ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ବଳି ପଡୁଛି ଶିଶୁପୁତ୍ର। ଦେଖନ୍ତୁ, ଥଣ୍ଡା ଶୀତ କାକରରେ କେମିତି ମା ସହ ଘର ଆଗରେ ବସି ରହିଛି ଏଇ କୁନି ପୁଅଟି। ଗତକାଲିଠୁ ବଲାଙ୍ଗିରର ଟିକ୍ରାପଡ଼ାରେ ସ୍ୱାମୀଙ୍କ ଘର ଆଗରେ ବସି ରହିଛନ୍ତି ଲୋପାମୁଦ୍ରା। ଆଉ ତାଙ୍କ ସହ ଘର ଆଗରେ ଶୀତ କାକରରେ ବସି ରହିଛି ୭ ବର୍ଷର ଶିଶୁପୁତ୍ର। କୋର୍ଟରେ ମାମଲା ଚାଲିଥିବା ବେଳେ ସ୍ୱାମୀ ତାଙ୍କୁ ଘରେ ରଖନ୍ତୁ ବୋଲି ଦାବି କରି ଲୋପାମୁଦ୍ରା ଗତକାଲିଠାରୁ ଧାରଣା ଦେଇଛନ୍ତି। କିନ୍ତୁ ଛୋଟ ପୁଅକୁ ସାଙ୍ଗରେ ଧରି ରାତି ତମାମ ବାହାରେ ବସିବା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋର ଦାବି ଏଇଟା ଅଛି କି ଯେହେତୁ ସେ ମୋତେ ମେଣ୍ଟେନାନ୍ସ ଅର୍ଡ଼ର ହେଇସାରିଲାଣି, ସାର୍ ଦେଖି ପକାନ୍ତୁ, କିନ୍ତୁ ଅର୍ଡ଼ର ହେବା ସତ୍ତ୍ୱେ ବି ସେ ମୋତେ ମେଣ୍ଟେନାନ୍ସ ଦେଇନାହାନ୍ତି ଟାଇମ୍ରେ। ତ ସେଥିପାଇଁ ବୋଲିକି ମୋତେ ଘର ଛାଡ଼ିବାକୁ ପଡ଼ିଲା। ଘର ମାଲିକ ମୋତେ ଘରୁ ବାହାର କଲା। ମୁଁ କେତେ ଜାଗା ମୁଁ ଘର ଚେଞ୍ଜ କରି ବୁଲିବି? ତ ସେଥିପାଇଁ ବୋଲିକି ମୁଁ ବର୍ତ୍ତମାନ ତାଙ୍କ ଘରକୁ ହିଁ ଯିବି, ତାଙ୍କ ଘରେ ହିଁ ରହିବି। ନଭେମ୍ବର 10 ତାରିଖ ଅର୍ଡ଼ର ହେଇଛି ସାର୍, ଆପଣ ନିଜେ ବି ଚେକ୍ କରିପାରିବେ। ଦେଖନ୍ତୁ, 10/11/2021ରେ ଅର୍ଡ଼ର ହେଇଛି, ସିଗ୍ନେଚର ପତ୍ର ସବୁ ବି ମରା ହେଇଛି। ଆପଣ ଏଠି ବି ଦେଖନ୍ତୁ, 4000 ଟଙ୍କା ମୋ ପାଇଁ, 2000 ଟଙ୍କା ମୋ ଛୁଆ ପାଇଁ, 20,000 ଟଙ୍କା ମାନେ ମୋର ଅନ୍ୟ ଏକ୍ସପେନ୍ସେସ୍ ପାଇଁ ବୋଲିକି ଲେଖା ହେଇଛି। ସିଡିଏମ୍ଓ ଅଫିସକୁ ଚିଠି ଯାଇନାହିଁ ବର୍ତ୍ତମାନ। ମୋତେ ଯାହା ଲାଗୁଛି ବର୍ତ୍ତମାନ ସିଡିଏମ୍ଓଙ୍କ ପାଖକୁ ଚିଠି ଯାଇନାହିଁ। କ'ଣ ପାଇଁ ନା ଜଜ୍ ସେ କଥା କାଲି କହିଛନ୍ତି ନା ଲେଟର କରିବା ବୋଲିକି। ଲେଟର ଯେହେତୁ କରିନାହାନ୍ତି, ସେ ତ ଆକ୍ଚୁଆଲି ଯାଇଥିଲେ, ସେ ବର୍ତ୍ତମାନ ଠକୁଛନ୍ତି ଯେ ମୋ ପାଖକୁ ଲେଟର ଆସିନି, ମୋ ପାଖକୁ ନୋଟିସ୍ ଆସିନି ବୋଲିକି। ଯେତେ ଦିନ ଯାକ ମୁଁ ଘରକୁ ନ ପଶିଛି, ସେତେ ଦିନ ଯାକ ମୁଁ ଏଠି ବସି ରହିବି ସେମିତି।
ସ୍ୱାମୀଙ୍କ ଘର ଆଗରେ ଲୋପାମୁଦ୍ରାଙ୍କ ଧାରଣାକୁ ଆଜି ଦ୍ୱିତୀୟ ଦିନ। ପୁଅକୁ ଶୀତ ରାତିରେ ବାହାରେ ନ ରଖିବା ଲାଗି ଗତକାଲି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଲୋପାମୁଦ୍ରାଙ୍କୁ କୁହାଯାଇଥିଲା। ହେଲେ ସେ ନିଜ ଜିଦ୍ରେ ଅଟଳ ରହିଥିଲେ। ସେପଟେ ଲୋପାମୁଦ୍ରାଙ୍କ ସ୍ୱାମୀ ବାସୁଦେବ ମିଶ୍ର କହିଛନ୍ତି ଯେ କୋର୍ଟ ଯାହା ନିଷ୍ପତ୍ତି ନେବେ ସେ ମାନିବେ।
ମୋ ପାଖକୁ କିଛି ଏଯାଏଁ ଚିଠି ଆସିନି।
କୋର୍ଟରୁ ଚିଠି ପାଇନାହାନ୍ତି?
ନା।
ସିଡିଏମ୍ଓ ଅଫିସରୁ କିଛି ହେଇଛି ଯେହେତୁ
କିଛି ନାହିଁ, ସିଡିଏମ୍ଓକୁ କିଛି ଅର୍ଡର ହେଇନି। ସିଡିଏମ୍ଓ ଯଦି ଅର୍ଡର ହେଇଥାନ୍ତା ବୋଲେ ତ ସେ ମୋ ପାଖକୁ ଲେଖିକି ଦେଇଥାନ୍ତେ। ତାପରେ ଅଣ୍ଡର କୋର୍ଟ ସବ୍ ଜୁଡ଼ିସ୍ ଅଛି, କୋର୍ଟରେ କେସ୍ ଚାଲିଛି, ଡାଇଭର୍ସ କେସ୍ ଚାଲିଛି, ହେଲା ତ ଡାଇଭର୍ସ ହେଲା ପରେ ଯାହା ଅର୍ଡର ହେବ, କୋର୍ଟ ଯାହା ଆମକୁ ନ୍ୟାୟ ଦେବ, ଆମେ ମାନିବାକୁ ରେଡ଼ି ଅଛୁ। ହିସାବରେ ମୁଁ ଆପଣଙ୍କ ପ୍ରେସ୍ ମିଡ଼ିଆ ବାବଦରେ ମୁଁ ଲୋକ ଆସିଥିଲେ କାଲି, ମୁଁ ତାଙ୍କୁ ଜବରଦସ୍ତି ରିକ୍ୱେଷ୍ଟ କରିଥିଲି ବି ଯେ ଛୋଟ ଛୁଆକୁ ଆମ ଘରକୁ ଛାଡ଼ିଦିଅ ଶୀତ କାକରେ, ତା ମା।
ଆପଣ ଭାବୁନାହାନ୍ତି ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ଛୋଟ ଛୁଆଟି ବଳି ପଡୁଛି?
ବିଲକୁଲ ରହିବା କଥା ନୁହେଁ। ଆମେ ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି କାଲି ଯେ ଛୋଟ ଛୁଆକୁ ଘରକୁ ଛାଡ଼ିଦେଉ, ଘରେ ରହୁ, ନହେଲେ ଆଖପାଖ ଆମ ପଡ଼ିଶା ଘରେ ରଖିଦେଉ।
କୋର୍ଟର ନିର୍ଦ୍ଦେଶକୁ ମାନିବେ, ଯାହା ନିର୍ଦ୍ଦେଶ ଦେବେ କୋର୍ଟ?
କୋର୍ଟ ଯାହା ନିର୍ଦ୍ଦେଶ ଦେବେ ମାନିବା ବାଧ୍ୟ।
ବାସୁଦେବ ଓ ଲୋପାମୁଦ୍ରାଙ୍କ ଭିତରେ ଗତ 2018 ମସିହାରେ କୌଣସି କାରଣକୁ ନେଇ ଦାମ୍ପତ୍ୟ କଳହ ଦେଖାଦେଇଥିଲା। କଳହ ଉଗ୍ରରୂପ ଧାରଣ କରିବା ପରେ ନିଜର ଯୌତୁକ ଜିନିଷପତ୍ର ସାଙ୍ଗରେ ନେଇ ଲୋପାମୁଦ୍ରା ସମ୍ବଲପୁରଠାରେ ଥିବା ନିଜ ବାପ ଘରକୁ ଚାଲିଯାଇଥିଲେ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଏହି ଝଗଡ଼ାରେ କୁନି ପୁଅଟିର ଭବିଷ୍ୟତ ଓ ଏହିଭଳି ଭାବେ ଶୀତ କାକରରେ ପଡ଼ି ରହିବା ଘଟଣାକୁ ନେଇ ସାରା ଅଞ୍ଚଳରେ ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।